ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ପାଖକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳ ଆମେ ଯାଇଥିଲୁ ଏବଂ ଆମ ସାଙ୍ଗେ ଏକ ଘଣ୍ଟା କାଳ ମୁଖ୍ୟ ଆମର ରାଜ୍ୟପାଳ ଯିଏ ଆଜିର ମୁଖ୍ୟ ଅତିଥି ଥିଲେ ବା ପୁରୀ ଆସିଛନ୍ତି ବା ଆମର ଅତିଥି ହିସାବରେ ପୁରୀରେ ଆଜି ରାତ୍ରି ଯାପନ କାଲି କରିଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଲୁ। ଏକ ଘଣ୍ଟା କାଳ ସେ ଆମ ସାଙ୍ଗେ ସମୟ ଦେଲେ ଏବଂ 9ଟି ମୁଖ୍ୟ ଦାବି ନେଇକରି ଆମେ ତାଙ୍କ ପାଖକୁ ଯାଇଥିଲୁ। ପ୍ରଥମ ଦାବିଟି ହେଲା ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ତାର ମରାମତି କରାଯାଉ ଏବଂ ସମସ୍ତ ରତ୍ନର ଗଣତି ଓ ମଣତି ହେଉ। ଲୁଟ୍ ହେଇଛି ବୋଲି ଯେଉଁ ଶୁଣାଯାଉଛି ସେଟାକୁ ତାର ସତ୍ୟ ସାମ୍ନାକୁ ଆସୁ। ଏବଂ ଦଶ ଅବତାର ମୂର୍ତ୍ତି ମାତ୍ର 35,000 ଟଙ୍କା ନ ଦେଇପାରିକିରି ସେ ବର୍ତ୍ତମାନ ଶିଳ୍ପୀ ପାଖରେ ରହିଯାଇଛି। ଶିଳ୍ପୀ ମାଗଣାରେ ଦେବାକୁ ଚାହୁଁଛି, ଆପଣ ତୁରନ୍ତ ଆଣିକି ତାକୁ ଲଗାନ୍ତୁ। ଏବଂ ଯେଉଁ ଏମାର ମଠରୁ 522 ଟଙ୍କା ରୂପା ଇଟା ଧରା ହେଇଥିଲା, ପୋଲିସ ଲାଇନ୍ରେ ଅଛି, ତାର କ'ଣ ସ୍ଥିତି ଆମେ ଜାଣୁନୁ। ଗୋଟେ କମିଟି ତିଆରି କରାଯାଇ ତାକୁ ଦେଖିବାକୁ ଛଡ଼ାଯାଉ ସେ ରୂପାଇଟା ଅଛି ନା ନାହିଁ। ଯଦି ଅଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ଟ୍ରେଜେରୀକି ଅଣାଯାଉ, ତାଙ୍କ ରତ୍ନଭଣ୍ଡାରକୁ ନେଇ ମାନେ ସେଟାକୁ ଅଣାଯାଉ। ଏହା ସହିତ ଆମର ମୁଖ୍ୟ ଆହୁରି ଥିଲା ଯେ ସିଦ୍ଧ ମହାବୀର ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ସବୁ ପଇସା ଆସିଗଲାଣି। ରାଜ୍ୟପାଳଙ୍କୁ ଅବଗତ କଲୁ, ଆଜ୍ଞା କାମ କାହିଁ ଆରମ୍ଭ ହେଉନି, ତୁରନ୍ତ କାମ ଆରମ୍ଭ କରାଯାଉ। ସେ କହିଲେ ହଁ ଠିକ୍ ଅଛି। ଏବଂ ୟା ପରେ ଆମେ ତାଙ୍କୁ କହିଲୁ ଜଗନ୍ନାଥ ମେଡ଼ିକାଲ କଲେଜ କ'ଣ ପାଇଁ ଖୋଲାଯାଉନି, ପୁରୀ ମେଡ଼ିକାଲରେ କାହିଁକି ସବୁ ପ୍ରକାର ଚିକିତ୍ସା ହେଉନି, ଜଗନ୍ନାଥ ମେଡ଼ିକାଲ କଲେଜ ତୁରନ୍ତ ଖୋଲିବା ପାଇଁ ମଧ୍ୟ ତାଙ୍କୁ ଅବଗତ କରାଇଲୁ। ଟାଟାର ଯେଉଁ ଗୁଣ୍ଡାରାଜ ଚାଲିଛି ଆମ ଲୋକଙ୍କ ଉପରେ, ବିଜୁଳି ଉପରେ, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଅବଗତ କରାଇଲୁ। ଚାରି ଦୁଆର ଖୋଲିକିରି ସ୍ଥାନୀୟ ଲୋକ ଏବଂ ବାହାର ଲୋକମାନଙ୍କୁ, ବିଶେଷ କରି ବୁଢ଼ାବୁଢ଼ୀମାନଙ୍କୁ, ମୁରଇମାନଙ୍କୁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମମାନଙ୍କୁ ଗୋଟେ ସ୍ୱତନ୍ତ୍ର ରାସ୍ତାରେ ସିଂହଦ୍ୱାର ପଟେ ଛାଡ଼ିବା ପାଇଁ ମଧ୍ୟ ଆମେ ସେଥିରେ ଦାବି କଲୁ। ପୁରୀ ସହରରେ ବ୍ଲୁ ଫ୍ଲାଗ ବିଚ୍ ନ କରିବା ପାଇଁ ମଧ୍ୟ ଆମେ ତାଙ୍କ ସାମ୍ନାରେ ଦାବି କଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମୁଦ୍ର କୂଳରୁ ବଡ଼ଦାଣ୍ଡରୁ ଯେଉଁମାନେ ଉଚ୍ଛେଦ ହେଇଛନ୍ତି କ୍ଷୁଦ୍ର ବ୍ୟବସାୟୀ ଗରିବ ପିଲାମାନେ, ତାଙ୍କୁ ଭଲ ଭାବରେ ଥଇଥାନ କରିବା ପାଇଁ ମଧ୍ୟ ଆମେ ଦାବି କଲୁ। କିନ୍ତୁ ରାଜ୍ୟପାଳ କହିଲେ 9ଟା ଯାକ ଦାବି ଗୋଟେ କାଗଜରେ ଲେଖିଥିବାରୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଅଲଗା ଅଲଗା ପଠାଇବା ପାଇଁ ଚାହୁଁଛି। ସବୁତକ ଦାବି ଏତେ ଜେନ୍ୟୁନ୍, ଏତେ ସୁନ୍ଦର ଦାବି, ମୋତେ 9ଟା ଯାକ ଦାବି 9ଟା କାଗଜରେ ଅଲଗା ଅଲଗା ଦେଇକି ପଠାଇଲେ ମୁଁ ସେସବୁ ଡିପାର୍ଟମେଣ୍ଟକୁ ଅର୍ଡ଼ର କରିବି, ସେମାନେ ସବୁ କାମ ତ କରିବେ ଏବଂ ବହୁ ଜଲ୍ଦି ଏହାର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।